କେବେ ମନରେ ଫିଲ୍ କରିଛନ୍ତି, ଯେବେ ଆମକୁ ନିଜ ଜନ୍ମମାଟି, ଜନ୍ମ ଗାଁ, ଜନ୍ମଭୂମିକୁ ଫେରିବାକୁ ପଡ଼େ, ସେତେବେଳେ ମନରେ କେତେ ହସ ଖୁସି ଆଉ ଆନନ୍ଦ ଆସିଯାଏ? ପ୍ରାୟତଃ ପୁଅ ପିଲାମାନଙ୍କ ଜୀବନ ଏମିତି ହେଇଥାଏ। ନିଜ କର୍ମକ୍ଷେତ୍ରକୁ ଯେତେବେଳେ ବାହାରି ଆସନ୍ତି, ନିଜ ଗାଁ, ନିଜ ଘର, ନିଜ ପରିବାର ବନ୍ଧୁକୁ ଛାଡ଼ି ବାହାରେ ରୁହନ୍ତି ଦେଶରେ, କେବେ କେବେ ଦେଶ ବାହାରେ, କେହି କେହି ନିଜ ରାଜ୍ୟରେ, କେହି କେହି ନିଜ ରାଜ୍ୟ ଛାଡ଼ି ଏମିତି ରୁହନ୍ତି। କିନ୍ତୁ ସେ କଷ୍ଟଟା ବହୁତ ବହୁତ କଷ୍ଟଦାୟକ। କ'ଣ କରିବା, ପରିସ୍ଥିତି ଅନୁଯାୟୀ ଆମକୁ ତ ରୋଜଗାର କରିବାକୁ ପଡ଼ିବ, ଆମକୁ ତ ନିଜ ପରିବାର, ନିଜ ଲୋକ, ନିଜ ଦେଶ ସବୁ ଛାଡ଼ିବାକୁ ହୁଏ। କିନ୍ତୁ ଯେବେ କର୍ମକ୍ଷେତ୍ରରେ କିଛି ଦିନ ରହି କର୍ମକ୍ଷେତ୍ରକୁ ଛାଡ଼ି ନିଜ ଜନ୍ମମାଟି, ନିଜ ଜନ୍ମ ଦେଶକୁ ଯିବାକୁ ହୁଏ, ସେତେବେଳେ ମନର ଖୁସିଟା କିଛି ଅଲଗା ପ୍ରକାର ଥାଏ। ଯେମିତିକି ଆଜି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋର ସମସ୍ତ ଭିଉଅର୍ସମାନଙ୍କୁ ହୃଦୟରୁ ଧନ୍ୟବାଦ। ରାତି 3ଟାରୁ ପ୍ରାୟତଃ ମୋତେ ଆଉ ଆଜି ନିଦ ନାହିଁ। ରାତି ସାରା ତ ଏମିତିରେ ବି ନିଦ ନାହିଁ, କ'ଣ କରିବା, ବାଧ୍ୟ ହେଇକି ଶୋଇବାକୁ ପଡ଼ିବ। ତ ଭୋରୁ ଭୋରୁ ଉଠିକି ଖାଇବାର ପ୍ରିପାରେସନ୍ରେ ଲାଗିଗଲି, ଏଇଥିପାଇଁ ଯେ ଟ୍ରେନ୍ର ଖାଇବା ତ ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଭାବରେ ସେ ଖାଇବା ଆମକୁ ପୋଷାଏନି। ସେଥିଲାଗି ମୁଁ ଉଠିବି ଆଉ ମୋ ଝିଅ କେମିତି ନ ଉଠିବ, ଦୌଡ଼ିକି ମୋ ପାଖକୁ ପଳେଇ ଆସିଲା। ମୁଁ ବହୁତ ଚେଷ୍ଟା କରେ ଯେ ମୁଁ ଉଠିଯାଏ, ସେ ଶୋଇଥାଉ, କିନ୍ତୁ ମୁଁ ଉଠିବି ମାନେ ସେ ଉଠି ଆସିବ। ଆଉ ଆସିକି ଦେଖନ୍ତୁ, ମୁଁ ପିଆଜ କାଟିଲି, ସେ କ'ଣ କରୁଛି ନା ପିଆଜ ପାଖକୁ ଯେତେବେଳେ ଆସିଲା ତା ଆଖି ପଡ଼ିଲା, ଦୌଡ଼ିକି ପଳେଇଗଲା। ଆଉ ସକାଳର ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲି କିଛି ହେଲ୍ଦି ବ୍ରେକଫାଷ୍ଟରୁ। ହେଲ୍ଦି ବ୍ରେକଫାଷ୍ଟରେ ବାଦାମ, ମକାକୁ ସିଝେଇକି ସେଥିରେ କିଛି ଲୁଣ ଆଡ଼୍ କରି ପିଆଜ, ଟମାଟୋ, ଧନିଆ ପତ୍ର ଏସବୁକୁ ଭଲ ଭାବରେ କାଟି ସେଥିରେ ଆଡ଼୍ କରି କିଛି କ୍ୱାଣ୍ଟିଟିର ମୁଁ ମୋ ଝିଅକୁ ଖାଇବାକୁ ଦେବି, ପ୍ଲସ୍ ହଜବେଣ୍ଡକୁ ଖାଇବାକୁ ଦେଲି। ଆଉ ବାକି ଯେତିକି ରହିଲା ସେ ଖାଇବା ପ୍ରିପାରେସନ୍ ଲାଗିଗଲି କି କିଛି ନେଇଯିବି। ଟ୍ରେନ୍ର ଖାଇବାରେ ତ ଆମକୁ ପୋଷେଇବନି, ସେଥିଲାଗି ଏ ଖାଇବା କିଛି ଷ୍ଟୋର୍ କରିକି ନେଇଗଲେ ପ୍ରାୟତଃ ଗୋଟେ ଦିନ ତ ଚଳିଯିବ, ୟା ଫିର୍ ଦୁଇ ଟାଇମ୍ର ତ ଖାଇବା ହେଇଯିବ। ଏଇଆ ଭାବି ପ୍ୟାକିଂ ପୁକିଂରେ ଲାଗିଗଲି। ଆଉ ଏସବୁ କାମ କରିବାରେ ମନକୁ ବହୁତ ଖୁସି ଲାଗୁଥାଏ କି ଜଲ୍ଦି କେମିତି କେମିତି ଜଲ୍ଦି ଯାଇକି ଗାଁରେ ପହଞ୍ଚିଯିବି। ଆଉ ଅପେକ୍ଷା ହେଉନଥାଏ, ମନ ଭଲ ଲାଗୁନଥାଏ, କେମିତି ଜଲ୍ଦି ଯିବି। ଏକ୍ସାଇଟେଡ଼ ଲେବୁଲ୍ ଏତେ ଅଧିକ ଥାଏ ଯେ ଆଉ କହିହେବନି। ଏମିତି ଭାବରେ ରୋଷେଇ ପ୍ରିପାରେସନ୍ ଲାଗିଗଲା, ସିଟି ଦେଇଦେଲା। ତା ସହିତ କିଛି ଏକ୍ସଟ୍ରା ଖାଦ୍ୟ ମଧ୍ୟ ପ୍ରିପାରେସନ୍ କରିଲି, କାହିଁକି ନା ଯେ କେବଳ ଏଇଟା ଖାଇଲେ ତ ହେବନି, ତା ସହିତ କିଛି ରୁଟି ଆଉ କିଛି ଭଜା, ଅଲଗା ଅଲଗା ଜିନିଷ ସବୁ ପ୍ରିପେୟାର କରିକି ପ୍ୟାକ୍ କରିବି। ସେଇ ହିସାବରେ ଅଳ୍ପ କ୍ୱାଣ୍ଟିଟିର ଝିଅ ପାଇଁ ବନେଇକି ସକାଳୁ ଖାଇବାକୁ ଦେଇଦେବି। ଛୋଟ ଛୁଆ ତ ଟ୍ରାଭେଲ୍ କରିବାରେ ଯାଇକି ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ ଏବେ ବହୁତ ଟାଇମିଂ ଅଛି, ତ ସେତିକି ଟାଇମ୍ରେ ତାକୁ ଭୋକ ଲାଗିବ। ତ କିଛି ଖାଇବା ଦେଇଦେଲେ ତା ପେଟଟା ଫୁଲ୍ ରହିଥିଲେ ଆଉ ତାକୁ ଭୋକ ଲାଗିବନି କି ବାହାରର ଖାଇବା ଠାରୁ ମୁଁ ତାକୁ ଆଭଏଡ଼ କରି ରଖିବାକୁ ଚାହୁଁଛି। ଏବେ 2-3 ଦିନର ସଫର ହେବ, ତ ତାକୁ ବାହାର ଖାଇବା ଯଦି ସବୁବେଳେ ଦେବି, ପ୍ରିଫର୍ କରିବ, ତ ସେ ତା ଦେହ ଖରାପ ହେବ ହିଁ ହେବ। ଘରେ ପହଞ୍ଚିଲା ବେଳକୁ ତା ଦେହଟା ବେଶୀ ଖରାପ ହେଇଯିବ। ସେଥିଲାଗି ବାହାର ଖାଇବାରୁ ସବୁବେଳେ ତାକୁ ଦୂରେଇକି ରଖିବାକୁ ଚେଷ୍ଟା କରୁଛି। ଏଇଆ ନୁହେଁ ସବୁବେଳେ ପାରିବି, ଯେତିକି କ୍ୱାଣ୍ଟିଟିର ମୁଁ ଦେଇପାରୁଛି, ଘର ଖାଇବା କରିପାରିବି, ସେଇଟା ଦେବି। ବାକି ସମୟରେ ଯେତେବେଳେ ନ ହେଇପାରିବ, ପାଖରେ କିଛି ସୁବିଧା ନାହିଁ, ତ ମୋତେ ଯାହା ବି ହେଲେ ବାହାର ଖାଦ୍ୟ କିଛି ଦେବାକୁ ପଡ଼ିବ। ସେମିତି ହେଲେ ଚଳିବ। ବାସ୍, ସେଇଭଳି ଭାବରେ କିଛି ପିଆଜ, ଟମାଟୋ, ଧନିଆ ପତ୍ର, ଲୁଣ, କିଛି ଜଷ୍ଟ ଅଳ୍ପ ଟିକେ ସୋରିଷ ତେଲ, ତା ସହିତ ମକା, ବାଦାମ ସବୁକୁ ଆଡ଼୍ କରିକି ତା ପାଇଁ ପ୍ରିପେୟାର କରିଦେଲି। ଆଉ ସିଏ ଖାଇକି ଟେଷ୍ଟ କରିକି କହିବ ଯେ ଖାଇବାର ଟେଷ୍ଟଟା କେମିତି ଅଛି ଆଉ ତାକୁ କେମିତି ଲାଗୁଛି। ଅପେକ୍ଷା କରିଥାନ୍ତୁ, ସେ ଦେଖିକି କହିବ ଖାଇବାର ଟେଷ୍ଟ କେମିତି ଅଛି। ହଁ, ଭଲ ଅଛି। ତା ଏକ୍ସପ୍ରେସନ୍ ୱାଇଜ୍ ଜାଣିପାରିବେ ଯେ ତାକୁ ଭଲ ଲାଗିଲା ବୋଲି। ତାର ଏଇଟା ଫେଭରେଟ୍ ଡିସ୍। ତାକୁ ସବୁ ଘର ଖାଇବା ଭଲ ଲାଗେ। ଛୁଆମାନଙ୍କୁ ସାଧାରଣତଃ ବାହାର ଖାଇବାଟା ବେଶୀ ଭଲ ଲାଗେ, କିନ୍ତୁ ଆମ ଝିଅକୁ ଘର ଖାଇବାଟା ବେଶୀ ଭଲ ଲାଗେ। ବାହାର ଖାଇବା ଖୁବ୍ କମ୍ ଖାଏ, କେତେବେଳେ କେମିତି ଖାଏ, ନହେଲେ ମୋ ହାତର ରୋଷେଇ ତାକୁ ବେଶୀ ଭଲ ଲାଗେ। ବାସ୍, ଏଭଳି ଭାବରେ ବ୍ରେକଫାଷ୍ଟ ସରିଲା। ମୁଁ ଯେମିତି ପୂର୍ବରୁ କହିଲି ଯେ ଆଉ କିଛି ଜିନିଷ ପ୍ୟାକ୍ କରିକି ରଖିଲି, ଖାଇବା ଜିନିଷ, କାହିଁକି ନା ପୁଣି ଆଉ କିଛି ଟାଇମ୍ ପରେ ଭୋକ ଲାଗିବ। ସେଥିଲାଗି ବହୁତ ସାରା ଖାଇବା ପ୍ରିପାରେସନ୍ ଆରମ୍ଭ ହେଇଗଲା।
ଆଉ ଜାଣିଥିବେ ଯେ ଗୃହିଣୀ ଯେତେବେଳେ ଗୋଟେ ଗୃହିଣୀର କାମ ଯେ ପର୍ଯ୍ୟନ୍ତ ଗାଡ଼ିରେ ନ ବସିଛି, ତାର ସବୁବେଳେ ତା ମାଇଣ୍ଡରେ ଟେନସନ୍ ଥାଏ, କ'ଣ ପ୍ୟାକ୍ କଲି, କ'ଣ ନାହିଁ, ଆଉ କିଛି ନେଇକି ଯିବାର ଅଛି କି ନାହିଁ। ଏମିତି ଯେ ପର୍ଯ୍ୟନ୍ତ ଗାଡ଼ିରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ତାର କାମ ସରିବ ନାହିଁ। ଗୋଟେ ପରେ ଗୋଟେ କାମ ଲାଗି ରହିଥିବ। ଯେମିତିକି ମୋର ତ କାମ ଲାଗି ରହିଛି, ତାପରେ ଆଉ କିଛି, ତାପରେ ଆଉ କିଛି, ଏମିତି ପ୍ରିପାରେସନ୍ ଫୁଲି ଷ୍ଟାର୍ଟ। କାମ ତ ହେଇ ଚାଲିଛି, ତା ଭିତରେ ହଜବେଣ୍ଡକୁ ଡାକି, ତାଙ୍କୁ ଉଠେଇ, ତାଙ୍କୁ ଫୁଲି ପ୍ରିପେୟାର କରି, ଆଉ ଯେହେତୁ ହଜବେଣ୍ଡକୁ ଛାଡ଼ିକି ଗାଁକୁ ଯାଉଛି, ଆଉ ଗାଁକୁ ଯାଉଛି ମାନେ ତ ମନଟା କଷ୍ଟ ମଧ୍ୟ ହେଉଛି। ଯେଉଁ ଲେଭେଲର ଖୁସି ଅଛି, ସେଇ ଲେଭେଲର ଦୁଃଖ ମଧ୍ୟ ଅଛି। ଏଇଥିପାଇଁ ଅଛି ଯେ ଏବେ ଯେତିକି ଦିନ ପାଇଁ ମୁଁ ଗାଁକୁ ଯିବି, ପ୍ଲାନିଂ ତ ଅଛି 15 ଦିନ ପାଇଁ, ସେମିତି କହିହେବନି, ଯିବାଟା ସୁନିଶ୍ଚିତ କିନ୍ତୁ ଆସିବାଟା କିଛି ସ୍ଥିର ନଥାଏ। କେବେ ଟାଇମ୍ ଅଧିକ ହେଇଯାଇପାରେ, କମ୍ ମଧ୍ୟ ହେଇଯାଇପାରେ। ସେଥିଲାଗି ମନ ଦୁଃଖ ହେଉଛି, ସେ କେମିତି ରୋଷେଇ କରି ଖାଇବେ, କେମିତି ନିଜ ହାତରେ ଖାଇକି ରହିବେ, କ'ଣ କରିବେ, ସବୁବେଳେ ଟେନସନ୍ ଥାଏ। ଏଇଭଳି ଭାବରେ ମୁଁ ଝିଅକୁ ଗାଧେଇ ପାଧେଇ ପ୍ରିପେୟାର କରିଦେଲି। ସେ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି ଲାଷ୍ଟ। ତାପରେ ମୁଁ ବି ରେଡ଼ି ହେଇଗଲି। ଦୁଇ ଜଣ ରେଡ଼ି ହେଇକି ମୁଁ ଟିକେ ମୋ ଭିଉଅର୍ସମାନଙ୍କ ସହିତ କେମିତି ସବୁ ଜିନିଷ ନ ସେୟାର କରିବି? ସେୟାର କଲା ପରେ ଫାଇନାଲି ଆମେ ବାହାରକୁ ଆସିଗଲୁ ଆଉ ଓଲା ବୁକ୍ ହେଇଗଲା। ଜଷ୍ଟ ୱେଟ୍ କରୁଛୁ ଯେ କେତେବେଳେ ଓଲା ଆସିବ, ଆମେ ଯିବୁ। ଆଉ ସକାଳର ଟାଇମ୍ ତ ଟିକେ ଟାଇମିଂ ଲାଗିଲା, ଲେଟ୍ ହେଇଗଲା, 15-20 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିବ। ସେଥିଲାଗି ଆମେ ବାହାରେ ବୁଲାବୁଲି କଲୁ ସବୁ ସାମାନ ସହିତ। ବେଶୀ କିଛି ସାମାନ ନେଇକି ଯାଉନୁ, କାହିଁକିନା ଆମେ ଦୁଇ ଜଣ ଯିବୁ, ଯେହେତୁ ହଜବେଣ୍ଡ ସାଥିରେ ଯାଉନାହାନ୍ତି। ସେଥିଲାଗି ଅଳ୍ପ ସାମାନ, ଯେମିତି ମୁଁ ନିଜେ ନେଇକି ଯାଇପାରୁଥିବି, ସେଇ ହିସାବରେ ପ୍ୟାକିଂ କରି ରଖିଛି। ଆଉ ହଜବେଣ୍ଡଙ୍କର ମନ ଦୁଃଖ, କିନ୍ତୁ ସେ ଉପରେ ଉପରେ ଶୋ କରୁଛନ୍ତି କି ନା, ହଁ ଯାଅ, କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। କାହିଁକି ଯାଉଛି ସେଇଟା ବି ଆପଣମାନଙ୍କର କୋଶ୍ଚିନ୍ ରହିବ ଯେ କାରଣ ଏଇଟା, ପୂର୍ବ ଦୁଇଥର ଭିଡ଼ିଓଜ୍ ମୁଁ ଦେଖେଇଥିଲି ଯେ ମୋର ଦେହ ଅସୁସ୍ଥ ଅଛି, ମୁଁ ବାର ବାର ମେଡ଼ିକାଲ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଏଠିକାର ଟ୍ରିଟମେଣ୍ଟରେ ମୋତେ କିଛି ଇମ୍ପ୍ରୁଭମେଣ୍ଟ ଫିଲ୍ ହେଲାନି, ମୋ ଦେହ ବିଲକୁଲ ଭଲ ହେଲାନି। Neck pain, back pain, knees pain, ଏମିତି ସବୁ ପ୍ରକାର ଫୁଲି ବଡି ପେନ୍ ଆରମ୍ଭ ହେଇଗଲା। ଆଉ ଏଠିକାର କ୍ଲାଇମେଟ୍ରେ ଏତେ ଥଣ୍ଡା ମୋ ଦେହରେ ସୁଟ୍ କରୁନି। ଏହା ଭାବିକି କି କ'ଣ ଡକ୍ଟର, ଯେଉଁ ଡକ୍ଟର ଯେଉଁ ମେଡ଼ିସିନ ଦେଲେ, ସେ ମେଡ଼ିସିନର କିଛି ଅସର ହେଲାନି। ମେଡ଼ିସିନ ଖାଇବି, ବାସ୍ ଯେତିକି ଦିନ ଖାଇବି ଠିକ୍ ରହିବ, ମେଡ଼ିସିନ ଯେମିତି ବନ୍ଦ କରିଦେବି ପୁଣି ସେମିତି। ସେଥିଲାଗି ଭାବିଲି ନା, ଟିକେ ଯାଏ, ଆମ ଜାଗାରେ ଆମ ପାଇଁ ବହୁତ ସୁଟେବଲ୍, ସେଠି ଯାଇକି ଡକ୍ଟର ଦେଖେଇକି ସେଠିକାର ଟ୍ରିଟମେଣ୍ଟ ନେଲେ ସାୟଦ କିଛି ଇମ୍ପ୍ରୁଭମେଣ୍ଟ ହେଇପାରେ, ଏହା ଭାବିକି ଆମେ ଯାଉଛୁ। ଆଉ ରାସ୍ତାରେ ତ ସେମ୍ ଜିନିଷ, ଟ୍ରାଫିକ୍ ତ ଆସିବ ହିଁ ଆସିବ। ଟ୍ରାଫିକ୍ ପାଇଁ ୱେଟ୍ ମଧ୍ୟ କିଛି ସମୟ କଲୁ। ତାପରେ ଆସିକି ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ଟିକେ ସମୟ ଅପେକ୍ଷା କଲୁ। ଆଉ କିଛି ବାହାର ଜିନିଷ ଯେହେତୁ ଖାଇବୁନି, ଘରୁ ଖାଇ ପିଇକି ଫୁଲି ପଳେଇ ଆସିଥିଲୁ। ତାପରେ ଏକାଥରେ ଟ୍ରେନରେ ପହଞ୍ଚିଲେ, ଟ୍ରେନରେ ବସିଲେ ଯାଇକି କ'ଣ ଖାଇବୁ। ଆଉ ଆମେ ଯେମିତି ଯାଉଛୁ ସେମିତି ସମସ୍ତେ ମଧ୍ୟ ଯାଉଥିବେ, କିଏ କାହା ବାପା ମାଆଙ୍କୁ ଛାଡ଼ି, କିଏ କାହା ସ୍ତ୍ରୀକୁ ଛାଡ଼ି, କିଏ କାହା ସ୍ୱାମୀକୁ ଛାଡ଼ି, ଏମିତି ସମସ୍ତେ ଛାଡ଼ିକି ଯାଉଥିବେ ଆଉ ମଧ୍ୟ ଆସୁଥିବେ। ଏଭଳି ସମସ୍ତଙ୍କ ଜୀବନରେ ଆସିଥାଏ। ହଜବେଣ୍ଡଙ୍କର ଏଇଠି ଆସି ମନେ ପଡ଼ିଗଲା ଯେ ମୋ ତାଙ୍କ ଫୋନ୍ର ଉପର ଗ୍ଲାସ୍ଟା ଫାଟିଗଲା ହାତରୁ ପଡ଼ିକି, ସେଥିଲାଗି ସେଇଟାକୁ ସେ ଚେଞ୍ଜ କରିବେ। ଆଉ ସେଇଠି ମଧ୍ୟ ଚେଞ୍ଜ କରିବାକୁ ଲାଗିଲେ। ଆଉ ମୋର ଟିକେ ଇମୋସନାଲ୍ ହେଇ ଆସୁଥିଲି, ତଥାପି ମନରେ ଖୁସି ରଖିଥାଏ, ମୁଁ ପୁଣି ତ ଆସିବି, ପୁଣି ତ ଫେରିବି, ଆଉ ଠିକ୍ ଅଛି, କିଛି ଦିନ ଏମିତି ତ ଦୂରେଇବାକୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ସାକ୍ରିଫାଇସ୍ ତ ନିଶ୍ଚିତ କରିବାକୁ ପଡ଼ିବ। ତାପରେ ଚାଲିଲୁ ସିଧା, ଆମ ଗାଡ଼ି ଆସିକି ଅଲରେଡ଼ି ଲାଗି ସାରିଲାଣି, ସିଧା ଚାଲିଲୁ ବସିବା ପାଇଁ। ଆଉ କିଛି ଲୋକଙ୍କର ଭ୍ୟୁ ଆଉ କିଛି ଲୋକଙ୍କର ରିଆକ୍ସନ୍ ଏମିତି ମଧ୍ୟ ଥିଲା ଯେ ସେମାନେ ତାଙ୍କ ଲୋକଙ୍କୁ ଛାଡ଼ିକି ଦୂରଉଥାନ୍ତି ତ ତାଙ୍କ ମନ ବହୁତ କଷ୍ଟ ହେଉଥାଏ। ତାକୁ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୁଁ ଟିକେ ଆକ୍ଚୁଆଲି ଇମୋସନାଲ୍ ପିଲା, ସେଥିଲାଗି ମୁଁ ଇମୋସନାଲ୍ ହେଇଗଲି। ତାପରେ ସିଧା ଏଣ୍ଟ୍ରି। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି, ବାପରେ ବାପ। ଯେହେତୁ ଆମେ ଏମର୍ଜେନ୍ସିରେ ଯାଉଛୁ ତ ଆମକୁ ଟିକେଟ୍ କରିବା ହେଇନଥିଲା। ଆମର ହଠାତ୍ ଇମିଡ଼ିଏଟ୍ ପ୍ଲାନ୍ ହେଇଥିଲା, ଆଉ ଦିନେ 2 ଦିନ ପୂର୍ବରୁ ଟିକେଟ୍ ଆଉ କନଫର୍ମ ହେଇପାରିଲେନି। ଆଉ ତା ପରର ଅବସ୍ଥା ବି ମୁଁ ଆପଣଙ୍କୁ ଆଉ ସେୟାର କରିବି ଯେ କ'ଣ ଘଟିଲା ଟ୍ରେନ୍ ଭିତରେ, ଆମେ କେମିତି କ'ଣ ସବୁ ମ୍ୟାନେଜ୍ କଲୁ। ତାପରେ ଅପେକ୍ଷା ଥାଏ ଯେ କେତେବେଳେ ଗାଡ଼ି ଛାଡ଼ିବ।
ଆଉ ହଜବେଣ୍ଡ କିଛି କିଛି ଜିନିଷ ଆଣି ମାଆଙ୍କ ପାଇଁ ଦେଲେ ଯେ ଏଇଟା ନେଇଯାଅ, ମାଆଙ୍କର ପସନ୍ଦ, ସେଇଟା ନେଇଯାଅ, ମାଆଙ୍କର ପସନ୍ଦ। ଯେହେତୁ ସେ ମାଆଙ୍କର ଗେହ୍ଲା ପୁଅ, ତ ତାଙ୍କ ଜିନିଷ ସେ ଦେଲେ। ଆଉ ବସୁ ବସୁ ଆରମ୍ଭ ହେଇଗଲା ଝିଅର ଭୋକ। ଖାଇବା ଗାଡ଼ି ଛାଡ଼ିନି, ତାକୁ ଆରମ୍ଭ ହେଇଗଲା ଭୋକ। ସେଥିଲାଗି ସବୁବେଳେ କିଛି ଜିନିଷ ପ୍ୟାକିଂ କରିକି ପାଖରେ ରଖିଥାଏ। ଜାଣିଥିଲି ଏଇ ସିଚୁଏସନ୍ଟା ଆସିବ ବୋଲି। ତ ସକାଳର ଖାଇବା ଆରମ୍ଭ। ଫାଇନାଲି ଗାଡ଼ି ଛାଡ଼ିଦେଲା। ତାପରେ ଖାଇ ପିଇକି ଝିଅ ବାହାରର ଭ୍ୟୁ ଦେଖିବାକୁ ଭାରି ପସନ୍ଦ କରେ। ଏଇ ଟାଇମ୍ରେ ସବୁ ଜିନିଷ ଦେଖିଲେ ତାକୁ ଭାରି ଖୁସି ଲାଗେ। ବାସ୍, ସେ ଖାଇବା, ମର୍ଣ୍ଣିଂର ବ୍ରେକଫାଷ୍ଟ ତ ଯାହା ଥିଲା ଥିଲା, ତାକୁ ଖାଇବା ସରିଲା ପରେ ପୁଣି ଆରମ୍ଭ ହେଇଗଲା ରୁଟି ଭଜା, ତା ସହିତ ଆଉ କିଛି। ଆଉ ଟ୍ରେନରେ ବସିଲେ, ଟ୍ରାଭେଲ୍ କଲେ, କେବଳ ଟ୍ରେନ୍ କଥା ନୁହେଁ, ବସ୍ ହଉ, କେଉଁଠି ଗୋଟେ ଟ୍ରାଭେଲ୍ କରିବାର ହଉ, କାହାର କ'ଣ ଚିନ୍ତା ଥାଏ? ମୋର କେବଳ ଖାଇବା ଚିନ୍ତା ଥାଏ, କେମିତି ଖାଇବି, ଆଉ କିଛି ଆଉ କିଛି ଖାଇବି, ଖାଲି ଭୋକ ହିଁ ଲାଗେ ମୋତେ। ଏଭଳି ଭାବରେ ଖାଇବା ଜର୍ଣ୍ଣି, ଖାଇବା ଆରମ୍ଭ ହେଇଗଲା। ଜର୍ଣ୍ଣି ଷ୍ଟାର୍ଟ ୱିଥ୍ ଖାଇବା ଷ୍ଟାର୍ଟ। ଖାଇ ପିଇ ହସ ଖୁସି ମସ୍ତି କରିକି ଗଲୁ। ଆଉ ହଜବେଣ୍ଡ ବାର ବାର ଫୋନ୍ କରିକି ପଚାରୁଥାନ୍ତି, ଦୁଇ ଜଣ ଭଲରେ ଯାଉଛ ନା? ତାଙ୍କୁ ଓରିଡ଼ ଲାଗୁଥାଏ, ଭଲରେ ଅଛ ନା, ଭଲରେ ଯାଉଛ ନା? ଯେହେତୁ ସେ ଆମକୁ ଛାଡ଼ିଛନ୍ତି ନା, ଏକା ରହିଛନ୍ତି, ତ ତାଙ୍କୁ ବି ଭଲ ଲାଗୁନଥାଏ। ମୋର ଅଭ୍ୟାସ ଅଛି ଏକା ଟ୍ରାଭେଲ୍ କରିବାରେ, ତ ମୁଁ ଟ୍ରାଭେଲ୍ କରିନିଏ, ତ ମୋତେ ଏତେ ଓରିଡ଼ ନଥାଏ, କିନ୍ତୁ ତାଙ୍କୁ ସବୁବେଳେ ଚିନ୍ତା ଥାଏ। ଏଇଭଳି ଭାବରେ ଖାଇବା ସରିଲା। ଦୁଇ ଜଣ ଯାକ ଖାଇବା ଫିନିଶ୍ କରିକି ଝିଅ ତାର ତା ମୋବାଇଲରେ କିଛି ସମୟ ଟିକେ ଗେମ୍ ଖେଳିଲା। ଆଉ ଛୋଟ ଛୁଆ ଆଉ କ'ଣ କରିବ, କେତେ ଟାଇମ୍ ନିଜକୁ ଏକା କରିକି ରଖିପାରିବ? ତ ତାକୁ କିଛି ସମୟ ଦେଲି ଗେମ୍ ଖେଳିବା ପାଇଁ, କିଛି ଦେଖିବା ପାଇଁ। ଆଉ ଭ୍ୟୁଜ୍ ଗୁଡ଼ା ଏତେ ସୁନ୍ଦର ଥାଏ। କେଉଁମାନେ ମୋ ଭଳି ରାସ୍ତାରେ ଗଲାବେଳେ ବାହାରର ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତି? ବାହାରର ସୌନ୍ଦର୍ଯ୍ୟ ଏନ୍ଜୟ କରୁ କରୁ ଲଞ୍ଚ ଟାଇମ୍ ଆସିଗଲା। ଆଉ ଆପଣମାନେ ଯଦି ଟ୍ରେନ୍ର ଖାଇବାରେ ବୋରିଂ ଅଛନ୍ତି, ତେବେ କିଛି ନାହିଁ, ମୁଁ ଆପଣଙ୍କୁ ଡିସପ୍ଲେରେ ଶୋ କରିଦେବି କି ନହେଲେ କମେଣ୍ଟରେ ଲିଙ୍କ୍ ଦେଇଦେବି ଯେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି କେମିତି ଭାବରେ ଅର୍ଡ଼ର କରିକି ଆପଣଙ୍କ ସିଟ୍ରେ ଖାଇବା ଆସିକି ପହଞ୍ଚି ପାରିବ। ଆପଣ ଖାଇ ମଧ୍ୟ ପାରିବେ ଆଉ ଭଲ ସ୍ୱାଦିଷ୍ଟ ଖାଇବା ବି ମଧ୍ୟ ମିଳିବ। ଏଭଳି ଭାବରେ ଲଞ୍ଚ ଫିନିଶ୍ ହେଇଗଲା। ଦେନ୍ ଶୋଇପଡ଼ିଲୁ, ରିଲାକ୍ସ କଲୁ। ତାପରେ ଆସିଗଲା ଇଭିନିଂ ଟାଇମ୍। ସନ୍ଧ୍ୟାର ସ୍ନାକ୍ସରେ ମଧ୍ୟ ସେମିତି କିଛି ଚିପ୍ସ ଆଉ ସିଝା ମକା, ସିଝା ବାଦାମ କିଛି ବଳି ପଡ଼ିଥିଲା, ସେଥିରେ ଟିକେ ଲୁଣ ଆଡ଼୍ କରିକି ତାକୁ ଖାଇବାକୁ ଦେଲି, ସେ ଖାଇଲା। ତାପରେ ତୁରନ୍ତ ଆଉ ଶୋଇବନି ତ କିଛି, ସେଥିଲାଗି ଟିକେ ଆକ୍ଟିଭିଟିଜ୍ କରିବାରେ ଲାଗିଲା। ଆଉ ପାଖରେ ଯେଉଁ ପ୍ୟାସେଞ୍ଜର ଆମର ଥିଲେ, ପାଖରେ ଯେଉଁ ବ୍ୟକ୍ତି ଜଣକ ବସିଥିଲେ, ସେ ବେଙ୍ଗଲୀର ଥିଲେ ଆଉ ସେ ବହୁତ ବଢ଼ିଆ ଥିଲେ, ବହୁତ ହେଲ୍ପଫୁଲ୍ ଥିଲେ। ତ ସେଥିଲାଗି ଗପି ଗପି ରାସ୍ତାଟା କଟିଗଲା, ଏତେ ଆଉ କଷ୍ଟ ଜଣାପଡ଼ିଲାନି। ଆଉ ଝିଅ ତାର ଖେଳ ବୁଲା ମସ୍ତି ଏନ୍ଜୟ କରୁଥିଲା। କରି କରି ସାରିଲା ପରେ ଟିକେ ଡେଇଁ ଡାଇଁ ତା ଖାଇବାଟା ଟିକେ ହଜମ ହେଲା। ତାପରେ ଆମ ଶୋଇବା ପାଳି। ଯେହେତୁ ଶୋଇଯିବୁ, ଟିକେଟ୍ ନଥାଏ। ହଁ, ଏଇ ଅସୁବିଧାଟା ମୁଁ ଆପଣଙ୍କୁ କହିବାର ଥିଲା ଯେ ଟିକେଟ୍ ନଥିବାରୁ ଯେତେବେଳେ ଟିଟି ଏଣ୍ଟ୍ରି କଲେ ତ ଆମକୁ ଫାଇନ୍ କାଟିକି ସିଟ୍ ମିଳିଗଲା, ସେଥିଲାଗି ଆମେ ପଳେଇଗଲୁ। କେବେ କେବେ ତ ସିଟ୍ ବି ମିଳେନି, ବହୁତ ହଇରାଣରେ ଯିବାକୁ ପଡ଼େ। ଏମିତି ବହୁତ ଲୋକଙ୍କର ଏମର୍ଜେନ୍ସି କିଛି ପଡ଼ିଲେ ସେମାନେ ଯେହେତୁ ବାଧ୍ୟ ଯିବାକୁ ପଡ଼େ, ବହୁତ ହଇରାଣରେ ମଧ୍ୟ ଯାଆନ୍ତି। ଯାହା ଭଗବାନ ସାଥ ଦେଲେ, ଆମକୁ ସିଟ୍ ମିଳିଯାଇଥିଲା ଆଉ ଫାଇନ୍ କାଟିକି ଯିବାକୁ ପଡ଼ିଲା। ଫାଇନ୍ରେ ଗୋଟେ ଟଙ୍କା ବି ସେମାନେ ଛାଡ଼ିବେନି। ଯେତିକି ଆପଣଙ୍କର ଟିକେଟ୍ ଦାମ ଥିବ, ସେତିକି ଟଙ୍କା ହିଁ ସେମାନେ ନେବେ। ଆଉ ଆପଣ ଲସ୍ ମଧ୍ୟ ପଡ଼ିବେ ଯେ ଆପଣଙ୍କୁ ସିଟ୍ ବି ନ ମିଳିପାରେ। ଯେହେତୁ ଆମକୁ ଭଗବାନ ସାଥ ଦେଲେ, ଆମକୁ ସିଟ୍ ମିଳିଗଲା, କିନ୍ତୁ ସିଟ୍ ବି ନ ମିଳିବ, ଆପଣ ସେମିତି ହଇରାଣ ହେଇକି ଯିବେ। କେବେ ଟ୍ରେନ୍ର ଗେଟ୍ ପାଖରେ ବସିବେ ତ କେତେବେଳେ ବାଥରୁମ୍ର ବାହାର ପାଖରେ ବସିବେ, ଏମିତି ସିଚୁଏସନ୍ ମଧ୍ୟ ଫେସ୍ କରିବାକୁ ପଡ଼ିବ। ଭଗବାନଙ୍କ ଦୟାରୁ ଆମେ ସେଥିରୁ ବଞ୍ଚି ଯାଇଥିଲୁ। ଗୋଟେ ସିଟ୍ ମିଳିଯାଇଥିଲା, ଆମେ ବସିକି ଗଲୁ, ଆଡ଼ଜଷ୍ଟ ହେଇଗଲା। କିନ୍ତୁ ଯେବେ ବି ଆପଣ ଯେଉଁଠିକି ଟ୍ରାଭେଲ୍ କରୁଛନ୍ତି, ତା ପୂର୍ବରୁ ପ୍ଲାନିଂ କରିକି ସବୁବେଳେ ଟିକେଟ୍ କନଫର୍ମ କରିକି ଯାଆନ୍ତୁ, ନହେଲେ ବହୁତ ହଇରାଣରେ ପଡ଼ିବେ। ଆଉ ଛୋଟ ଛୁଆଙ୍କୁ ନେଇଗଲେ ତ ଆହୁରି କଷ୍ଟ। ଏମିତି ଭାବରେ ଝିଅ ଶୋଇଗଲା ଆଉ ରାତିର ମୋତେ ଆଉ ନିଦ ହିଁ ହେଲାନି, ଯେହେତୁ ଟିକେଟ୍ କନଫର୍ମ ନଥିଲା, କାଳେ କୌଣସି ଅସୁବିଧା ହେବ କି। ଫିର୍ ବି କିଛି ଅସୁବିଧା ହେଲାନି, କିନ୍ତୁ ଆମେ ଆରାମରେ ଗଲୁ। ଆଉ ମୁଁ ରାସ୍ତା ସାରାର ଭ୍ୟୁଜ୍ ଦେଖି ଯିବାକୁ ବେଶୀ ପସନ୍ଦ କରେ। ଭଲ ଲାଗେ ମୋତେ କାହିଁକି ବାହାରର ସବୁ ଜିନିଷକୁ ଦେଖିବା ପାଇଁ। ଦେଖିପାରୁଥିବେ, ଏମିତି କେଉଁଠି କେଉଁଠି ବ୍ରିଜ୍ ଆସିଯାଏ, କେଉଁଠି କେଉଁଠି ପାହାଡ଼, ଝରଣା ଏମିତି ଆସିଯାଏ।
ତ ସେଇଗୁଡ଼ା ଦେଖିବା ଲାଗି ମୋତେ ଭାରି ଭଲ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଗୁଡ଼ା ଥାଏ, ସେଇଗୁଡ଼ାକୁ ଉପଭୋଗ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତାକୁ କେମିତି ମିସ୍ କରିଦେବି? ହଁ, ଶୋଇବା ଆଜି ଗୋଟେ ଦିନ ବନ୍ଦ ହେଇଗଲେ କାଲି ମୁଁ ଶୋଇପାରିବି, କିନ୍ତୁ ଏ ଜିନିଷକୁ ମୁଁ ଆଉ ଉପଭୋଗ କରିପାରିବିନି। ଏହା ଭାବି ପୁରା ଦେଖିଲି ଆଉ କେତେବେଳେ ଦେଖୁ ଦେଖୁ ଆଖିରେ ନିଦ ଆସିଯାଉଥାଏ। ତାପରେ ଯେବେ ଯେବେ ମଝି ମଝିରେ ଆସିକି ଷ୍ଟେସନରେ ଷ୍ଟପ୍ ହେଇଯାଉଥାଏ, ସେତେବେଳେ ନିଦ ଭାଙ୍ଗି ଯାଉଥାଏ। ଠିକ୍ ସେଇଭଳି ଭାବରେ ମୋ ନିଦଟା ହିଁ ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ କୌଣସି ଗୋଟେ ଷ୍ଟେସନ୍ ଥିଲା। କ'ଣ ଅବଶ୍ୟ ଥିଲା ମୁଁ ଭଲ ଭାବେ ଦେଖିଲିନି, କିନ୍ତୁ ଷ୍ଟେସନ୍ ଥିଲା। ଏମିତି ଭାବରେ ପୁଣି କେତେବେଳେ ନିଦ ଲାଗିଯାଇଛି। ଏକାଥରେ ସକାଳ ହେଲା ବେଳକୁ ନିଦ ଭାଙ୍ଗିଲା। ଆଉ ଝିଅ ଉଠିବା ଆଉ ମୁଁ ଉଠିଲି, ଦୁଇ ଜଣ ସାଙ୍ଗ ହେଇକି ଉଠିଗଲୁ। ଉଠିକି ଦେଖୁ ତ ବାହାରର ସକାଳ ବେଳେ ଯେଉଁ ହାଲକା ହାଲକା ଥଣ୍ଡା ପବନ, ତା ସହିତ ବଢ଼ିଆ ଲାଗୁଥାଏ କ୍ଲାଇମେଟ୍। ଆଉ କଥା ମାନୁନଥାଏ ଝିଅ, ଦୁଷ୍ଟାମି କରୁଥାଏ, ଖାଲି ବାହାରକୁ ଦେଖିବା ପାଇଁ ବହୁତ ଖୁସି ହେଉଥାଏ। ଆଉ ତା ମୁହଁର ଏକ୍ସପ୍ରେସନ୍ ଦେଖି ଜାଣିପାରୁଥାଏ ଯେ ସେ କେତେ ଖୁସି ହେଉଥାଏ ଦେଖିବା ପାଇଁ। ତାକୁ ବାର ବାର ମୁଁ ଭିତରକୁ ଆଣୁଥାଏ, ସେ ପୁଣି ଦେଖୁଥାଏ। ମୋତେ ବହୁତ ହଇରାଣ ମଧ୍ୟ କରୁଥାଏ। ଯେହେତୁ ପାପା ନାହାନ୍ତି ତ ସିଏ ତା ମନମାନି କରୁଥାଏ। ତା ବାପା ଥିଲେ ତ ସେ ଟିକେ ଡରିଥାନ୍ତା। ଏମିତି ଭାବରେ କିଛି ସମୟ ବିତେଇଲୁ। ତାପରେ ମା ଝିଅ ଟିକେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିଲୁ। ତା ମଝି ମଝିରେ ଶାଶୁ ମାଆଙ୍କର କଲ୍, ବାପା ମମିଙ୍କର କଲ୍, ସମସ୍ତଙ୍କର କଲ୍ ଥାଏ। ସମସ୍ତଙ୍କର ମୋ ପ୍ରତି ଚିନ୍ତା ଥାଏ ଯେ କେମିତି ଆସି ଭଲରେ ଭଲରେ ଆମ ପାଖରେ ପହଞ୍ଚିବ। ଏଇଭଳି ଭାବରେ କିଛି ଟାଇମ୍ ସ୍ପେଣ୍ଡ କରି ଚାଲିଲୁ ସିଧା ବ୍ରସ୍ କରାଇବା ପାଇଁ। ମୁଁ ବ୍ରସ୍ କଲି ଆଉ ତାକୁ ମଧ୍ୟ ବ୍ରସ୍ କରାଇଦେଲି। ଯେହେତୁ ସେ ଛୋଟ ଛୁଆ ଆଉ ଟ୍ରେନରେ ଯେତେ ନିଜର ସେଫ୍ଟି ପ୍ରତି ଧ୍ୟାନ ଦେବେ, କୌଣସି ଜିନିଷକୁ ଛୁଇଁଲେ ତାକୁ ହାତକୁ ଟିକେ ସାନିଟାଇଜ୍ କରାଇଦେବେ ଆଉ ସବୁ ଜିନିଷ କ୍ୟାରି କରିକି ନିଜେ ନେଇକି ଆସିଥିବେ ଆପଣଙ୍କ ସାଥିରେ, କାହିଁକି ନା ଯେମିତି ଅସୁବିଧା ଆପଣଙ୍କୁ ନ ପହଞ୍ଚେ। ଛୋଟ ଛୁଆକୁ ନେଇକି ଆସିଲେ ଟିକେ ବେଶୀ କେୟାରଫୁଲ୍ ରହିବାକୁ ପଡ଼େ। ତାପରେ ଆରମ୍ଭ ହେଇଗଲା ଡେରି ମିଲ୍କ ଚକୋଲେଟ୍ ଖାଇବା, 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 ଖାଇବା। କାହାର କେଉଁ ଚିନ୍ତା ଥାଏ, ମୋର ଖାଇବା ଚିନ୍ତା, ମୋ ଝିଅର ମଧ୍ୟ ଖାଇବା ଚିନ୍ତା। ଏମିତିକି 10ଟା 10:30 ହେଇଗଲା, ଟିକେ ସୂର୍ଯ୍ୟ ଦେବତାଙ୍କୁ ଦେଖିବାକୁ ମିଳିଲା। ଆଉ ଖରା ପଡ଼ିବାର ସିଏ ଦୃଶ୍ୟଟା ବି ମଧ୍ୟ ଟୋଟାଲି ଭିନ୍ନ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଭ୍ୟୁଜ୍ ଦେଖିକି ଆପଣମାନେ ମଧ୍ୟ ଜାଣିପାରୁଥିବେ ଯେ କେତେ ସୁନ୍ଦର ଲାଗୁଥିବ। ଆଉ ସଫରଟା ବହୁତ ମଜା ଥିଲା, ଟିକେ ଟିକେ ଦୁଃଖ ଭରା ବି ଥିଲା। ଏଇଠି ତ ସଫର ସରିବାର ସମୟ ଆସିଗଲାଣି। ପାଖରେ ଯେଉଁ ଭାଇ ଜଣକ ବସିଥିଲେ, ସେ ବହୁତ ଭଲ ଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆମେ ଷ୍ଟେସନରେ ଓହ୍ଲେଇଗଲୁ। ଫାଇନାଲି ଆମ ଜାଗା, ଆମ ମାତୃଭାଷା ଓଡ଼ିଆର ଭାଷା ଶୁଣି ମନଟା ଖୁସି ହେଇଗଲା। ଆଉ ଆମ ଜାଗାରେ ଯେମିତି ନିଜର ନିଜର ବାସ୍ନା ଆସିଲା, ନିଜ ନିଜର ଫିଲ୍ ହେଲା। ଆଉ ତାଙ୍କ କାନାଡ଼ା ଜାଗାରେ ରହିକି ଯେମିତି କାନାଡ଼ା ଭାଷା, ତାଙ୍କ କଥା ଟିକେ ଅଜଣା ଅଚିହ୍ନା ଲାଗେ, କିନ୍ତୁ ଯେତେବେଳେ ଆମ ନିଜ ଜାଗା, ନିଜ ଜନ୍ମଭୂମି, ଜନ୍ମମାଟିରେ ପହଞ୍ଚିଯିବୁ, ସେଠିକାର ବାସ୍ନା ଆଉ ସେଠିକାର କଥା, ସେଠିକାର ସବୁ ଜିନିଷ ପୁରା ନିଆରା ଲାଗେ। ଏମିତି ହୁଏ ନା ଆପଣମାନଙ୍କ ସହିତ? ଯଦି ଏମିତି ବି ହୁଏ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ କେତେ ଭିଡ଼ ଦେଖିପାରୁଥିବେ। ଆଉ ଝିଅର ଇଚ୍ଛା ଥିଲା ସେ ଏକ୍ସିଲେଟରରେ ବସିବ, ଏକ୍ସିଲେଟରରେ ଠିଆ ହେଇ ହେଇକି ଓହ୍ଲେଇବ। ତ ତାକୁ ଯେତେ କହିଲି ଚାଲ ସେଡ଼ି ପଟେ ଯିବା, ନା। ତ ତା ଖୁସି ପାଇଁ ସେ ଏଇପଟେ ଆସିଲା। ଫାଇନାଲି ଆସି ଆମେ ବସିଗଲୁ ବସ୍ରେ। ଏବେ ଚାଲିବୁ ସିଧା ଘରକୁ। ଆଉ ବହୁତ ଜଣଙ୍କର କ୍ୱେରିଜ୍ ଥାଏ ମୋ ଘର କେଉଁଠି। ମୋର କେନ୍ଦ୍ରାପଡ଼ା ରାଜକନିକାରେ ମୋର ଘର। ବହୁତ ଜଣ ମୋତେ କମେଣ୍ଟସରେ ପଚାରନ୍ତି ମଧ୍ୟ ଯେ ଦିଦି, ଆପଣଙ୍କ ଘର କେଉଁଠି? କେହି ଜଣ, କେହି ବୟସ୍କ ଲୋକ, ସେମାନେ ସମ୍ବୋଧନ କରନ୍ତି, ମା, ଆପଣଙ୍କର ଘର କେଉଁଠି, ଆମେ ଆପଣଙ୍କୁ ଦେଖା କରିପାରିବୁ। ଯେହେତୁ ମୁଁ ଗାଁରେ ରହୁନି, ଏବେ ବାହାରେ ରହୁଛି, ଆପଣ ଦେଖା ତ କରିପାରିବେନି। ବାସ୍ ମୁଁ କହି ରଖୁଛି, ମୋ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକାରେ ମୋର ଘର। ଏଭଳି ଭାବରେ ଆମେ ଭୁବନେଶ୍ୱର କ୍ରସ୍ କରିଗଲୁ। ଯାଇକି ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନରେ, ଆମ ଗାଁରେ। ଯେବେ ଗାଁରେ ପହଞ୍ଚିବି, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରି ରଖିବି ଆଉ ଆଗକୁ ମଧ୍ୟ ବ୍ଲଗ୍ ନେଇ ଆସିବି ଯେ ମୋ ଗାଁରେ ମୋ ଘର କେମିତି, ମୋ ପରିବାର, ମୋ ଘରର ସଦସ୍ୟ, ସବୁକିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲକୁ ଫଲୋ, ଲାଇକ୍, ସେୟାର କରିଦିଅନ୍ତୁ। ମୁଁ ନିଶ୍ଚିତ ମୋର ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁମାନେ ମୋ ବିଷୟରେ ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ କିଛି ମୋ ରିଲେଟେଡ଼୍ ମୁଁ ନିଶ୍ଚିତ ଆଗକୁ ଆଗକୁ ଦେଖେଇବାକୁ ଚେଷ୍ଟା ମଧ୍ୟ କରିବି। ଏମିତି ଭାବରେ ରାସ୍ତା ଗୁଡ଼ିକ କଟି କଟି ଯାଉଥାଏ ଆଉ ଯେତେ ପାଖେଇ ପାଖେଇ ଆସୁଥାଏ, ମନରେ ସେତେ ଖୁସି ଭରି ହେଇଯାଉଥାଏ କି ମୁଁ ମୋ ଗାଁକୁ ଫେରିଛି, ମୋ ଘରକୁ ଆସୁଛି। ଆଉ ବହୁତ ଦିନ ପରେ ଆସିଲେ ସେ ଗୋଟେ ଅଲଗା ପ୍ରକାରର ଖୁସି ଥାଏ। ତାପରେ ଏମିତି ଭାବରେ ବାଟରେ ଖାଇବା ଆରମ୍ଭ ହେଇଗଲା। ଝିଅର ଫ୍ରୁଟ୍ସ ଆସିଲା, ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି ଆଉ ଫ୍ରୁଟି, ଏମିତି କିଛି କିଛି ଜିନିଷ, ତାର ଚିପ୍ସ, ଯେହେତୁ ଭୋକ ଲାଗିଲାଣି ଏତେ ଦୂର ଟ୍ରାଭେଲ୍ କରି କରିକି।
ବାସ୍, ତାପରେ ପୁଣି ଆରମ୍ଭ ହେଇଗଲା ଜର୍ଣ୍ଣି। ଏମିତି ଭାବରେ ଆଉ ପ୍ରାୟତଃ ଘଣ୍ଟେ 2 ଘଣ୍ଟାର ସଫର, ଆଉ ବେଶୀ ଟାଇମ୍ ନାହିଁ। ଦେଖୁ ଦେଖୁ 2 ଦିନର ସଫର କଟିଗଲା। ଆଉ କିଛି ସମୟ ଭିତରେ ଯାଇକି ଆମ ଘରେ, ଆମ ଗାଁରେ, ଆଉ ବାହାରର ଯେଉଁ ସହରର ଯେଉଁ କୋଠା ବାଡ଼ି, ଏଇସବୁ ଜିନିଷ, କୋଠା ଗାଡ଼ି, ସବୁବେଳେ ଗୋଟେ ପଲ୍ୟୁସନର ଏରିଆକୁ ଛାଡ଼ି ଗାଁକୁ ଯେତେବେଳେ ଫେରିବେ, ଗାଁର ଯେଉଁ ହରିଆଲି ହରିଆଲି, ସବୁବେଳେ ସବୁଜ ଆଉ ହସ ଖୁସି, ଗାଁର ଗୋଟେ ଅଲଗା ବାସ୍ନା ଥାଏ, ଗାଁର ପବନରେ ଗୋଟେ ଅଲଗା ନିଜର ନିଜର ଆସେ, ସେ ଜିନିଷଟା ବହୁତ ବଢ଼ିଆ ଲାଗେ। ଏମିତି ଭାବରେ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଆଉ ଏଇଟା ମୋ ଶାଶୁଘର, ମୋ ଶାଶୁ ଘରେ ପହଞ୍ଚିଗଲି। ଆଉ ମା ମୋ ପାଇଁ, ମୁଁ ତାଙ୍କୁ ପୂର୍ବରୁ କହିକି ରଖିଥିଲି, ପଖାଳ କରିକି ରଖିଥିବ। ପଖାଳ, ଭଜା, ଟମାଟୋ, କାକୁଡ଼ି, ଆଉ ତା ସହିତ ବାହାରୁ ମାର୍କେଟରୁ ଆସିଲା ବେଳେ ଗୁପଚୁପ୍, ମୋ ଫେଭରେଟ୍, ଯେଉଁ ଜାଗାରେ ମୁଁ ଗୁପଚୁପ୍ ଖାଇବାକୁ ପସନ୍ଦ କରେ, ସେଇଠୁ କିଣିକି ନେଇକି ଆସିଥିଲି। ଯେହେତୁ ବାଟରେ ସେ ଜିନିଷକୁ ଦେଖିଥିଲି, ଆଉ ଗୁପଚୁପ୍ ଦେଖିକି କେଉଁ ଝିଅଙ୍କର ବା ପସନ୍ଦ ନୁହେଁ, ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ତାକୁ ନେଇ ଆସିଲି। ସାଙ୍ଗରେ ପଖାଳ ସହିତ ସବୁ ଜିନିଷକୁ ପେଟ ଭରି ମନ ଆତ୍ମା ଶାନ୍ତି କରି ଖାଇଲି। ଖାଇସାରିବା ପରେ ଆଉ ମୋ ପାଖରେ ସେତିକି ଧୈର୍ଯ୍ୟ ଆଉ ପେସେନ୍ସ ନଥାଏ। ମା କହିଲେ, ସିଧା ଯାଇକି ଶୋଇପଡ଼, କାଲି ସକାଳେ ଉଠିଲେ କଥା ହେବାକୁ। ବାସ୍, ମୁଁ ସେତେବେଳକୁ ସନ୍ଧ୍ୟା ହେଇଗଲାଣି, ରାତି ପ୍ରାୟ 7ଟା ବାଜିଗଲାଣି। ସିଧା ଚାଲିଲି ଶୋଇବା ପାଇଁ। ଆଉ till then, tata, bye bye, take care, good night. ଆଉ ଗୋଟେ ମିନି ବ୍ଲଗ୍ ମୁଁ ନେଇ ଆସିବି, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଧନ୍ୟବାଦ।